ଏ ରାଗ ପକାଅ ଟିକେ, ରାଗ ଦିଅ। ତମର ନଉନ। ନା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। କାଲି ଆମର ସିଫ୍ଟିଂ ଥିଲା। ଆମେ କାଲି ଆସିଲୁ କାମାକ୍ଷାନଗର ମାଳପୁରା। 5 ଦିନ ଧରି ଯାତ୍ରା। ଆଉ ମୁଁ ଆଜି ଟିକେ ମାର୍କେଟ ଆସିଛି ଆଇବ୍ରୋ ସେଭ୍ କରିବି ବୋଲି। ମୋ ଆଇବ୍ରୋ ବହୁତ ହେଇଗଲାଣି, କାହିଁକିନା ଏଣେ ରିହର୍ସାଲ୍ ହେଉଛି, ମାର୍କେଟ ଯାଇ ହେଉନାହିଁ। କାହିଁକିନା ନୂଆ ନାଟକ ରିହର୍ସାଲ୍ କରିବାକୁ ପଡ଼ୁଛି, ତାପରେ ନାଟକ ଗୀତ, ମେଲୋଡ଼ି ଗୀତ, ତାକୁ ସବୁ ଦେଖିବାକୁ ପଡ଼ୁଛି। ସେଥିପାଇଁ ମାର୍କେଟ ଟିକେ ଆସି ହେଉନି, କାମ ଫାମ କରି ହେଉନି। ଆଜି ମୋ ସହିତ ଦୁଇ ଜଣ ଡ୍ୟାନ୍ସର ଆସୁଛନ୍ତି ମାର୍କେଟ। ବହୁତ ଖୁସି ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ କ'ଣ କି ମାନେ ଯେବେଠୁ ମୁଁ ବସ୍ରେ ଯିବା ବନ୍ଦ କରିଛି, ସେବେଠୁ ମୁଁ କାହା ସହିତ ଭଲସେ ସାଙ୍ଗ ହେଇପାରୁନି। ଝରଣା, କ୍ରିଷ୍ଣା, ଇତି। ଇତି ବୟସରେ ମୋଠୁ ବହୁତ ଛୋଟ ହେଲେ ବି ସାଙ୍ଗ। ସେମାନଙ୍କ ସହିତ ବସ୍ରେ ସାଙ୍ଗ ହେଇକି ଖାଇବା, ପରିବା କିଣିବା ବହୁତ ମିସ୍ କରେ ମୁଁ ତାଙ୍କୁ। କାହିଁକିନା ଯେତେବେଳେ କୁନାଲଙ୍କ ସହିତ ଆମେ ଗାଡ଼ିରେ ଆସିଲୁ ଆଉ ବସ୍ରେ ମୁଁ ଆସିପାରିଲି ନାହିଁ, ସେଇଟା ବହୁତ ଅଫସୋସ। ଗାଡ଼ି ସିନା ନୂଆ କିଣି, ନୂଆ ନୂଆ ଗାଡ଼ି ଆମର କିଣା ହେଲା, କିନ୍ତୁ ବସ୍ରେ ଆସିବାଟା ମୁଁ ବହୁତ ମିସ୍ କରୁଛି ସେମାନଙ୍କୁ। ଆଜି ଝରଣା ଆଉ ଇତି ମୋ ସହିତ ମାର୍କେଟ ଆସିଛନ୍ତି। ଆଜି ଟିକେ ମାର୍କେଟ ବୁଲିବୁ, ଆଇବ୍ରୋ ସେଭ୍ କରିବୁ, ଗୁପଚୁପ୍ ଖାଇବୁ, ଲେଡ଼ିସ୍ କର୍ଣ୍ଣର ବି ଯିବୁ, ବହୁତ ମଜାମସ୍ତି। ଦେଖନ୍ତୁ, ବ୍ୟାକ୍ ସିଟ୍ରେ ବସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇତିକି ଜଣେ ଦର୍ଶକ ବହୁତ ମିସ୍ କରୁଛନ୍ତି, ସ୍ୱାତି ମ୍ୟାଡ଼ାମ୍, ଇତିକୁ ଟିକେ ବ୍ଲଗ୍ରେ ଆଣନ୍ତୁ। ଆଉ ମୁଁ ତ ଏଗୁଣା ବେଶୀ ବ୍ଲଗ୍ କରିପାରୁନାହିଁ, କାହିଁକିନା ସିଫ୍ଟିଂରେ ବସ୍ରେ ଯାଉଥିଲି, ତମ ସହିତ ବ୍ଲଗ୍ ହେଉଥିଲା, ହଁ କି ନାହିଁ? ଆଉ ସେମିତି ତ ହେଇପାରୁନାହିଁ। ଦେଖନ୍ତୁ, ବର୍ଷା ବି ଆରମ୍ଭ ହେଇଗଲାଣି, ବର୍ଷା ବି ପକେଇଲାଣି। କ'ଣ ଇତି, ଆଜି କ'ଣ ଖାଇବା? ଗୁପଚୁପ୍ ନା ମୋମୋ ନା କ'ଣ ଖାଇବା? ଗୁପଚୁପ୍। ଝରଣା, ତୁ କ'ଣ ଖାଇବୁ? ଗୁପଚୁପ୍। କିନ୍ତୁ ମୋର ମୋମୋଟା ଭାରି ପ୍ରିୟ। ଗୁପଚୁପ୍ ପ୍ରିୟ, ମୋମୋ ବି। ମୋମୋ ଖାଇଲେ ଟିକେ ମୋଟା ହେଇଯାନ୍ତି।
କିଏ ଦବ? ସତ୍ୟ?
ନା, ସତ୍ୟବା ଯେହେତୁ ଆମକୁ ଆଣିଛନ୍ତି, ଆମେ ଦବା ଆଉ।
ଆମେ ଦବା ମାନେ ମୁଁ 10 ଟଙ୍କାରେ ଦେବି, ସେ ମତେ 20 ଟଙ୍କା ଦବ।
ହଉ ହେଲା। ଆଉ ମୁଁ ଗୁପଚୁପ୍ ଦେବି, ତମେ ମତେ ମୋମୋ ଦେବ।
ପୁରା ଚାଲାକ।
ଓହୋ।
ପୁରା ଚାଲାକ।
ହଉ ହେଲା, ଆଉ ବାଣ୍ଟିକି ଖାଇଦବା। ଆଉ ଚାଲ, ଆଗେ ପାର୍ଲର ଯିବା, ଚାଲ।
ଏଇଟା ଗୋଟେ ଖୁସି।
ଇତି, ଆଉ ଆମେ ତ ଗୁପଚୁପ ଆଉ ମୋମୋ ଖାଇବା। ଆଉ ଖାଇବାଟା କିଏ ଦେବ? ଚିତ୍ତନ ଭାଇ।
ଚିତ୍ତନ ଭାଇ।
ଚିତ୍ତନ ଭାଇ ଦେବେ।
ଯେହେତୁ ଆସିଛନ୍ତି ଆମ ସହିତ।
ହଁ।
ଭାଇ ଦେବେ।
ଆଉ ପଚାରିଲେ ଭାଇ କି ସେ ଆମକୁ ଦେବେ ତ।
ଭାଇ, କ'ଣ ପିଲା କ'ଣ କହିଲେଣି ଖାଇବାକୁ ଦେବାକୁ? କ'ଣ ଖାଇବାକୁ ଦବ? କ'ଣ ମୁହଁ ଶୁଖେଇ ଦେଲଣି?
ଗଲା ଆଉ।
ଇଏ 50-100 ଟଙ୍କାରେ ଖାଇବେ ଆଉ କଣ।
ମୁଁ ତ ଏକୁଟିଆ ଗୁପଚୁପ ଖାଇ 50 ଟଙ୍କା।
ହଁ।
ଝରଣା ଏକା ଗୁପଚୁପ ଖାଇବ 50 ଟଙ୍କାରେ।
ତାର ତ ମୋମୋ ପ୍ଲେଟ୍ ହେଇଗଲେ
କାଫି ଆଉ। ନାଇଁ, ଦେବେ ଭାଇ ରାଜି।
ଆମେ ଯାହା ଖାଇବୁ ତମେ ଦବ।
ଇତି କଣ ଖାଇବ?
ମୁଁ ମୋର ସେମିତି କିଛି ଚଏସ୍ ନାହିଁ, ମୁଁ ଯାହା ଦେଖିବି ସେଇଆ ଖାଇବି।
ହଁ, ମୁଁ ତ ଏମିତିଆ ଜାଗାରେ ଗାଡ଼ି ନଗେଇଦେବି, ଯାହା ଦେବି ଆଉ।
କିଛି ନଥିବ ନାଇଁ।
ନାଇଁ, ବଜାର ତ ଆଉ ଖାଇବ ତ ଆଉ କଣ।
ଏଇଟା ଗୋଟେ କଥା।
ହଉ ହେଲା ଆଉ।
ଦେଖନ୍ତୁ, ଆମେ ଗାଡ଼ି ଭିତରୁ ବାହାରି ପାରୁନାହୁଁ, କାହିଁକିନା ପ୍ରବଳ ବର୍ଷା। ଏଇଟା ହେଉଛି ଲକ୍ଷ୍ମୀ ବଜାର, କାମାକ୍ଷାନଗର। ଆଜି ବର୍ଷା, ପ୍ରବଳ ବର୍ଷା।
ଏଇଟା।
ଏଇଟା ପାର୍ଲର ବା, ଚାଲ।
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ଆଇବ୍ରୋ ସେଭ୍ ସରିଯାଇଛି।
ସରିଯାଇଛି।
ଇତିର ବି ଝରଣା ତୋ ଟିକେ ଦେଖିଦେ।
इतने सुंदर क्या पेटीएम करो।
ସରିଗଲା, ଏବେ ଟିକେ ଖାଇବା।
ଅଣନିଶ୍ୱାସ ହେଇଯିବ।
ଆମ ବଜାର ଥର ଖାଉଥିଲି ହେଲା,
ଅଣ୍ଡା ରୋଲ୍ ଗୋଟେ ପ୍ୟାକ୍ କରିଦେବେ। ହୁଁ।
ଆହୁରି କାମ ସରିନି।
ସନ୍ଧ୍ୟା ହେଇଗଲା। କୁନାଲ କୁଆଡ଼େ ଗଲେ, ଆମକୁ ଛାଡ଼ି ତାଙ୍କୁ ଖୋଜିବାକୁ ପଡ଼ିବ। ଟାଇମ୍ ବର୍ତ୍ତମାନ 7ଟା ହେଇଗଲାଣି। 6ଟା 55। ଏପର୍ଯ୍ୟନ୍ତ ମାର୍କେଟରୁ ଆମେ ଯାଇନୁ। ମୋ ଝିଅ ଫୋନ୍ କଲା।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।